ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ, ତାହେଲେ ଲାଇକ୍ଟେ କରିଦେବେ ଆର୍ ମୋର୍ ଯୁଡ଼େ ଅଧେ ପୁରୁଣା ଭିଡ଼ିଓ ବି ଦେଖିବେ। ଆଉ ଯଦି ଭଲ୍ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆଗକେ ଆଗକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଝଟପଟ ସେ ମିଳିଯିବା। ସେଥିର୍ଲାଗି thank you so much ସମସ୍ତଙ୍କେ। ତାରପରେ ଏଇଟା କିନି ମୁଇଁ ଚାହା ବନଉଛେଁ। ଦେବ୍ କହିଲେ ଯେ ଚାହା ଟିକେ ବନେଇ ଦିଅ, ମୋତେ ଭଲ୍ ନାଇଁ ଲାଗ୍ବାର୍, ରାତିରୁ ଯାଉଛେଁ, ତ ଚାହା ଟିକେ ବନେଇ ଦିଅ କହିଲେ। ତ ମୁଇଁ ଦେବ୍ ଲାଗି ଏଇଟା ଚାହା ଟିକେ ବନେଇ ଦଉଛେଁ। ଇ ସାଇଡ଼୍ରେ କିନି ମୁଇଁ କନ୍ଦା ଯେନ୍ କହେସନ୍ ନାଇଁ କି, ଆମେ ଲାଇଟ୍ କନ୍ଦା କହେସୁଁ। ଆପଣମାନଙ୍କ ସାଇଡ଼୍ରେ କାଁ କାଁ କନ୍ଦା କହେସନ୍, ମୋତେ କମେଣ୍ଟ କରିଥିଲେ, ଲେକିନ୍ ମୋର୍ ସେ ନାଁ ମାନେ ସୁର୍ ନାଇଁ ଆସ୍ବାର୍। ତ ସେଟା ସିଝାମି। ତ ପାଏନ୍ ଇଟା ଇ କରିଛେଁ ଆରୁ ଦେବ୍କେ ଅଦା ତୁଳସୀ ପତର୍ ଦେଇକରି ମସ୍ତ ଗୁଟେ ଚାହା ବନେଇଦେମି। ତୁଳସୀ ପତର୍ ତ ନାଇଁ ଦିଏଁ, ବସ୍ ଅଦା ଦେମି ଆରୁ ବନେଇଦେମି। ତୁଳସୀ ପତର୍ ଫେର୍ ରୋଡ଼୍ ନିକେ ଆନି ଯିବାକେ ପଡ଼୍ସି। ଆମର୍ ଘର୍ ପାଖେ ଗଛ୍ ନାଇଁ ନା କିନି, ଗଛ୍ ଶୁଖିଗଲା, ତ ହେଥିର୍ ଲାଗି। ତ ସେଟା ଥିଲା କଥା। ତ କାଁ କରବ ତାଲି ଫିର୍? କାଁ ହେଲା?
ନେଇ ଯିବି ନା।
ଯ ଯ ଯ। ତ ଏଇଟା ଅଦା ଦେଇକରି, ମୋର୍ ଅଦା ରେତବାଟା ଗୋଟେ ଥିଲା ଯେ କିନି କାହିଁ ଗଲା ଯେ ମତେ ମିଲବାର୍ ନାଇଁ ନା। ତ ଇଟା କିନି ଫେର୍ ଗୁଟେ ଅଛି ଯେ ଏଇଠି ହୁଏ ବି ନାଇଁ ବଲ। ତ ସେ ପ୍ଲେଟ୍ ପୁରା ବୋଲେ ଟିକେ ଧାର୍ ନାଇଁ ନା କିନି, ହେଥିର୍ ଲାଗି। ତ ଏଇଟା କନ୍ଦା ମନକେ କିନି ମୁଇଁ ସିଝେଇ ଦଉଛେଁ। ଆରୁ ଏଟା ସିଝିଲେ ଏନ୍ତା ସିଝାଲାଟା ଖାଏସୁଁ ବୋଲେ ତ, ରାନ୍ଧିକରି ଆମେ ନାଇଁ ଖାଉଁ, ଭଲ୍ ନାଇଁ ଲାଗେ ମତେ। କେବେ ନାଇଁ ବି ରାନ୍ଧବାର୍ ଯେ, ତ ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ତାର୍ ପରେ କିନି ଇଟା ଚିନି ମୁଇଁ ଖୁବ୍ ଦିନ୍ ହେଲା ନା ଆନିଥିଲି, ଲେକିନ୍ ମୁଇଁ ଜାନି ନାଇଥିଲି ଯେ ଘରେ ଚିନି ଅଛେ ବୋଲିକରି। ତ ସେ ଚିନିକେ ଇଟା କିନି ଡବାରେ ଭରି ଦଉଛେଁ, ବାହାରେ ଥିଲେ ଫେର୍ ଚାଟି ଚୁଟା ଖାଇଦେବା ବୋଲିକରି। ମୁଇଁ କିନି ଜାନି ବି ନାଇଥିଲି ଯେ ଆମର୍ ତି ଏନ୍ତା ଚିନି ଆନିଛେ ବି ଆର୍ ସେଟା ସରି ବି ଯେ ଏଇଟା ରଖା ବି ହେଇଛେ ଜରି ସାଙ୍ଗେ ବୋଲିକରି। ତାପରେ ଏଟାକେ ରଖିଦେଲି। ତ ଇ ଭିଡ଼ିଓଟା କିନି ହଉଛେ ସୋମବାର ଦିନ ରାତିଟା ସନ୍ଧ୍ୟାରଟା କି ମଙ୍ଗଳବାର ଦିନର ସନ୍ଧ୍ୟାରଟା, ମତେ ଠିକ୍ ସେ ୟାଦ ନାଇଁ ନା। ତ ବୁଧବାର ଦିନର ଭିଡ଼ିଓ ବୁଧବାର ଦିନ ଆର୍ ଗୁରୁବାର ଦିନର ଭିଡ଼ିଓ ଗୁରୁବାର ଦିନ ଦେଲେ ଭଲ୍ ଲାଗ୍ବା ଆରୁ ଦେଖ୍ବାର୍ ଲାଗି ବି ଲୋକକେ ଇଣ୍ଟରେଷ୍ଟ ଲାଗ୍ବା ବୋଲିକରି ଏନ୍ତା ଭାବ୍ଲି ଆର୍ ମୁଇଁ ଯେନରା ହେଦିନ ପୋଷ୍ଟ କରିଦେଲି। ତ ଇ ଭିଡ଼ିଓଟା କିନି ସେ ଦିନରଟା, ଯେନ୍ ଦିନ ସୋମବାର ଦିନ ସନ୍ଧ୍ୟାରେ ହେଲେ କି ରବିବାର ମଙ୍ଗଳବାର ଦିନର ସନ୍ଧ୍ୟାର ଭିଡ଼ିଓ, ମତେ ହେତ୍କି ଠିକ୍ ସେ ସୋର୍ ନାଇଁ ଆସ୍ବାର୍ ବୋଲ। ତ ଛାଡ଼ନ୍, ଯେବାର୍ ଦିନ ଭିଡ଼ିଓ ବି ହଉ, ଆରୁ ଦେଖ୍ବାର୍ ତି କାଣା ଅଛି, ଭିଡ଼ିଓ ତ ଭିଡ଼ିଓ ଏ, ଆରୁ ଯେବେ ହେଲେ ବି ତ ହେଇଟାକେ ହେଇଟା। ତ ସେଟା ଥିଲା କଥା। ଏଇଟା ଯେନଟା ସେନ ମୁଇଁ ରଖିଦେଲି ଆରୁ ତଲେ ନା ଯେନ୍ ଲାଇଟ୍ କନ୍ଦା ଥିଲା କିନି ସେଟାକେ ଭଲସେ ରଖିଦେଇଛେଁ, ଯେନ୍ତାକି ମୂଷା ନାଇଁ କାଟ୍ବା, ସେଥିର୍ ଲାଗି ବଲ ତ। ଆର୍ ଦେବ୍ ବାହାରେ କାଣା କରୁଛନ୍ ଟିକେ ଦେଖୁଁ। ତମ ଚାय हो गया ରେଡି। ଏଇନ ତୁନ୍ ଶାଗ୍ ସବୁ ଫେଲେଛନ୍ ଆରୁ। ହାତ ଧୋଇ ଯାଉଛ କାଏଁ? କାଁ ସାଙ୍ଗେ ଚାହା ପିଇବ? ଦିନକେ ତିନି ଥର ଚୁଡ଼ା ଖ ଆରୁ ପଛେ ଫେର୍ ପେଟ୍ ଦୁଖୁଥିବା। ପୋଟଲ କେତେ ଟଙ୍କା କେଜି? 40 କି 50 ବୋଲୁଥିଲେ ସାୟଦ। କେତେଟା ଅଦା ଦେଖ, ଅଦା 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 ବୋଲଛି, ଅଦା। ଇଟା ଛୋଟେ ଛୋଟେ ଅଦାକେ ଆମେ ଘରେ ୟୁଜ୍ କର୍ମା, ବଡ଼ ବଡ଼ ଅଦା ବିକା ଯିବା। କେଁ ବଏଲ? କଣଟା?
ଡାଲି ସିଝାଟା କେନ୍ଟା?
ପୋଟଲ।
ପଟଲ କେନ୍? ପ୍ରବଳ ପରବଲ।
କମ୍ ନାଇଁ ସେ ତ ଚା ଡବକିଲା ନା ଯେ। ଦେଖ, ହାତ ଧୋଇ କରି, ହାତ ମୁହଁ ଧୋଇ କରି ଆସିଲେ ଫେର୍ ହେଟାକେ ଛିଲେ।
ମୋର ଦୁଇଟା କାମ ହବା ନା।
ଚା ଆର୍ ଚୁଡ଼ା ପେଟେ ଖାଇବି ଇଛନ୍। ଟିକେ ଆଗରୁ ବାସି ଇ ସରି ତପତ ପଖାଲ ଖାଇଥିଲ, ଫେର୍ ଏବେକା ଦେଖ ଧର।
इसको कहते हैं
ପତି ସେବା।
ପତି ସେବା।
ଟେନସନ୍ ବାରୁନ୍ କୁଟାତେ ପିଟ, ସେଟା ବି ଗୋଟେ ସେବା ହେ।
ସେଟା ବି ଗୋଟେ ସେବା।
ଚାହା ଦି ସବୁ ଏରା ବୁତରି ଯିବା। କାଣା ହାତ ମୁହଁ ଧୋଇ ଯାଇଥିଲେ ତମେ ଜାନ।
ହେ ହୋ।
ପୋଟଲ ନେବ କି ଗୋ? ପୋଟଲ 50 ଟଙ୍କା କେଜି, 50 ଟଙ୍କା। ବଜାରରେ କେନ୍ତା ଡାକସନୁ?
ହେନ୍ତେ ନା।
ହେନ୍ତେ ନା। ଓଜନ ଗୋଟେ କଲାର କାଣା ଉନ୍ନତି କରବେ ଯେ ଭଗବାନ ଜାନେ ବାବୁ।
କାଲକେ ବିକ୍ରି ହେବା କିନି।
କେନ୍ତା ରଡ଼ସନୁ?
ଏ ଚାଲ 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 ଚାଲ, 80 ଟଙ୍କା, 80 ଟଙ୍କା, 80 ଟଙ୍କା, ଶସ୍ତା ଶସ୍ତା ଶସ୍ତା। ନେ, ପିଇ ଦିଅ ହୋ। ଭୂତନୁ କେନ୍ତା ଶୁଇଛେ ଦେଖୁଛ? ଆରେ ଭୂତମୁଡ଼ି ପୁରା ବଦମାସ। ଖେତ୍କେ ଯାଇଥିଲା ଆର୍ ଆସିଲା। ଏଇଟା ମୋର୍ ନିକେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଥିଲି ଯେ ଉଙ୍ଗେ ହେଲା ଶୁଇଦେଲା, ଶୁଇ ଦେଇଛି। ଆରୁ ମୁଇଁ ଯାଉଛେ ଏବେ ମୋର୍ କାମ କରି। ଏ ହେୟାର କ୍ଲିପ୍ ମୋର୍ ତ ବେଶୀ ସୁନ୍ଦର ଦିଶି ରେ ଲଗେଇଥିଲେ। ଟୁକି ଲଗେଇ ଦିଶି ନା ଏଇଟା ଲଗେଇଥିଲେ। ଟୁକିଲ ତ ହେ ଆର୍ କେନ ପିଲା ଆଜ୍ଞା ମୁଇଁ, ଲେକିନ୍ ଭୁଆସନେ ଟୁକିଲ ନେସି। ମୋବାଇଲ ଟିକେ ଚାର୍ଜ କରିଦେମି ଆଜି ଯିବି ଯେ ଲାଇଟ୍ ପଟ କରି ପଲେଇଗଲା ନା ଦେଖୁଛ। ମୁଇଁ ଯାଏସି ଖୁରିନା ଧୋଇ ଆରୁ ଫ୍ରେଶ୍ ଫ୍ରେଶ୍ ହେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଓଭର ଆକ୍ଟିଂ ବେଶୀ ହେଇଗଲା, ଟିକେ କମ୍ ହଉ। ଓଭର ଆକ୍ଟିଂ ବନ୍ଦ କର। ଚାଲ, ଚାର୍ଜ ରଖିଦେଇଥିସି ଭେଲେ ମଝି ଲାଇଟ୍ ଲୁଟା ଆସିଲେ 2-4% ଚାର୍ଜ ହେଇଯାଇଥିବା। ଯାଇଥିଲି ମୁଇଁ ରୋଡ଼ ନିକେ ସର୍ଟସ୍ ଭିଡ଼ିଓ କେତେଟା ବନାବି ବୋଲିକି ଯେ ଗୋଟେ ଦୁଇଟା ବସ୍ ବନାଲି, ପୁରା ଅନ୍ଧାର ଦିଶୁଛି ଜାଣିଛ, ବିଲକୁଲ ଭଲ୍ ନାଇଁ ଆସବାର୍ ଭ୍ୟୁ। ତ 9-10 ବଜେ ଆକ୍ଚୁଆଲି ଭଲ୍ ଆସ୍ସି, ଲେକିନ୍ 9-10 ବଜେ 2 ଦିନ ବନେଇ ନି ପାରଲି ସର୍ଟସ୍। ଆଉ ସର୍ଟସ୍ ଭିଡ଼ିଓ ନାଇଁ ଦେଲେ କିନି ସବସ୍କ୍ରାଇବର୍ ବହୁତ କମି ଯାଏସି। ନଇଁ ସମାନ ଜାଣିଛ, ସର୍ଟସ୍ ଦଉଥିମି ବେଲେ କିନି ଭଲ୍ ଆଏସି ଭ୍ୟୁ। ଏଟା ଦେଖନ୍ ଲାଇଟ୍ କନ୍ଦା। ଆଉ ଚାହା ଟିକେ ଅଛି, ଗରମ କରି ପକାସି। ଚାହା ଟିକେ ଗରମ କରିଦେସି। ଲାଇଟ୍ କନ୍ଦା ଅଛି, ସିଝାଲାଟା ଖାଏମା। ନା ଫିକି ଦିଆ ପଡ଼ବା, ଚିନି ଚାହା ବେକାର ଯିବା ବୁଆ। ଦେଖ ଲାଇଟ୍ କନ୍ଦା ଗରମ ଗରମ ଅଛି, ରାନ୍ଧଲେ ବି ହେସି ଯେ ମୁଇଁ ତ ନାଇଁ ରାନ୍ଧେ ବୁଆ, ନାଇଁ ଖାଉ ଆମେ ରାନ୍ଧଲାଟା। ଚୁଟି ମୂଷା ଆମର୍ ଘରର୍ ସବୁବେଲେ ଇଟା ନେଲେ ସେଟା।
ସରୁଛେ ଜିନିଷ ମାନେ।
ତମେ ଖାଉଛ ବୋଲେ ତ ସରୁଛେ।
ବାହାରଲା ଧର। କେମିତି ଥିଲା?
କେନ୍ ଦେଲା? ବା 10 ଟଙ୍କା ଗୋଟେ ଦେଲେ ଦେଖୁଛ ମତେ।
100 ଟଙ୍କା ଦେଲେ।
କେତେବେଳେ ଦେଲ?
ହେଁ, ହେତି 20 ଟଙ୍କା ଥିଲା।
କେନ୍ତି?
ଡ୍ରନେ।
ମୁଇଁ ନାଇଁ ଖାଇବାର୍ ତ।
20 ଟଙ୍କା ଥିଲା, 8 ଟଙ୍କା ଦେଲି, 70 ଟଙ୍କା।
କେତେ ଦେଲେ? ଘରୁ ମୁଇଁ 20 ଟଙ୍କା ଆଣିଦେଲି ଯେ।
କାହା ଦେଲ?
ବାପାକେ।
50 ଟଙ୍କା ଦେଲି ଯେ। ଚାଲ ଚାଲ।
ଦେଖ, ମୁଇଁ କେତେ ଗୋରା, ଦେବ କେତେ ଗଲା।
ତମେ ଏତେ ଗୋରା କାଁ ହେଲ? ମୁଇଁ ପରେ କୃଷ୍ଣ, କୃଷ୍ଣ ତ କଲା।
ଦେଖ, ମୁଇଁ ଦେବର କେତେ ଛୋଟ ନି।
ୟେସ୍।
ଏତେ ଡେଙ୍ଗ ଥିଲି ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ଲା ହେଲେ। ଏତେ ଡେଙ୍ଗ ଥିଲି, ଏବେ ଏତ୍କି ଡେଙ୍ଗ ହେଲି ନା ହେ ମା। ଆଜ ତମେ ବନାବ ପରେ।
ଚାଲ।
ଏ।
ଖୁବ୍ ହାରିଛେ, 12 12 କ୍ରେଟ୍ ଭେଜା ବି ହାରିଛେ।
12 12 ଅଣ୍ଡା ଆନବ ବେଲା ଚିକେନ।
ଅଣ୍ଡା କାଲକେ ଆନମା। କାଲକେ ମୁଇଁ ଆଲୁ ଧରିକି ଆସିବି ନହେଲେ।
ଗୋଟେ ପେଟି।
ପୁରା ଏକ ପେଟି। କେତେ ଟଙ୍କା ନେବା ନେବା?
300, 350। ଚલો ଫିର ରାନ୍ଧମା ଫିର ଚିକେନ।
ବନୁଛ ହୋ? ବାह, ଏତେ ଗୁଡ଼ା।
ଯେନ୍ କଥା ଡର ଲାଗ୍ସି ମତେ ତେଲକେ।
ସାର୍ ଛାନୁଛ କି କାଣା କରୁଛ ଏଇଟା ବେବି?
ଛାନି ଦେଖଛନ୍, ଭାଜି ହଉଛେ ବେବି କେ ବାବୁ।
କେନ୍ତା କେଁ?
ଟମ୍ ଟମ୍ ଟାଇପର ଥିବା ଯେ ଚିକେନ ପକୋଡ଼ା ବନାବୁ। ଚିକେନ ପକୋଡ଼ା ଖାଇବାର ମନ ଅଛି ମାନେ ବନାମି ଏକା। दुनिया इधर का उधर हो जाए मगर मैं चिकन पकौड़ा खाकर रहूंगी आज।
देखते हैं।
देखते हैं नहीं ना, देखो। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାଜଲ, ତାର ପତ୍ନୀ ଆଶା ରେ ମତେ କଲା ପାଗଳ। ଆଖି ଆଖି ନେ କହିଛି କଥା ମୋର ସଜନୀ। ପରଦେଶିଆ ରାଜା ବୋଲେ ରେ ମାନେ ସପନେ ଆସି କରି ଲୋକ ଲୁକାନି। ଆଖିଆ କେନା ନାଚି ଜାଣିଛ ତ?
ହଁ।
ଯେନ୍ତା।
ହେନ୍ତା ନାଚ ଟିକେ ବନବା ମତେ ଦିଦି, ମୁଇଁ ଡାନ୍ସର ନାଇଁ ବନଲା ବୁଝି।
ଇଟା କେନ୍ ଏନ୍ତା ରାନ୍ଧବାର୍ ଶିଖ୍ଲ?
ଏଟା ସବୁ ୟୁଟ୍ୟୁବରୁ ପରେ।
ଓ, ହେଥିର୍ ଲାଗି ତମକୁ ଖୁବ୍ ଭଲ ପାଏସ ତ।
ଭଲ କୋଉଠୁ ପାଇଲ? ସେଇ ଯାତ୍ରାରୁ। ଆଉ ହେନ୍ତା ମୁଇଁ ରାନ୍ଧିବା କୋଉଠୁ ଶିଖିଲ? ସେଇ ୟୁଟ୍ୟୁବରୁ। ଆଉ କ୍ୟା କରବ, ସବେ ଭଲ ପାଇଲେ, ତମେ ତ ଭଲ ପାଅ।
ଭଲ୍ ପାଇବି ବୋଲିକି କୋସିସ୍ କରସି ଯେ ତମେ ତ ଆର୍ ମତେ ବିଗିଡ଼େସ ହୋ।
କ୍ୟା ଯେ ତମ
ହେଥିର୍ ଲାଗି ବ୍ରେକଅପ୍ କରିଦେସି।
ତମ ବାଳୁଙ୍ଗା କିଛି ନାଇଁ।
ହଁ, ଥୋଡ଼ା ରେସ୍ପେକ୍ଟ ଦାତା ବେଲେ କେନ୍ ରଖେ।
ରିସ୍ପେକ୍ଟ।
ୟା।
ସେଟା ଚାଇନା ମାରବୋ ରିସ୍ପେକ୍ଟ ଜିନିଷ। ପତି ପରମେଶ୍ୱର ତ ବୋଲୁଛେ, ଆର୍ କେତେ କାଣା ବୋଲମି ତମକୁ, ମୁଇଁ ବୁଝି ନାଇଁ ପାରବା।
ବାह, କେତେ ଗୁଡ଼ା ହେଇଗଲା ହୋ।
ସେ ଚମଡ଼ାକେ ଛାନମି ଏଖା ମୁଇଁ।
ଯେନ୍ତା କର।
ଖାଇଲା ଖାଇଲା, ମସଲା କାଇଁ ଗଲା? ଉପରେ ରଖିଛେ ମୁଇଁ। ବାଇ ମିଷ୍ଟେକ୍ ମିଷ୍ଟେକ୍ हो जाता है। ବନ୍ଦ କରିଦିଅ। ହଁ, ସେଟା କେନ୍ତା ଭିଡ଼ିଓ କରବ? ଖାଲି ଭିଡ଼ିଓ କରୁଛି ତ ଯେ। ମୋ ସୁନୁ ମୁନୁ ମା ଉଠଲା ଗୋ। ଓଏ ରଜାର ପିଲା, ଥଉ ନା ହେତକି ଧନ, ମୋବାଇଲ ନାଇଁ ଦେଖନା, ପାଠଶାଠ ଟିକେ ପଢି ପକା। ମୋର୍ ସୁନ୍ଦରୁ, ମୋର୍ ସୁନ୍ଦରୀ ମା, ତୁଇ ବି ଉଠ ଗୋ ବାଛି ଧନ, ମାଂସ ଖାଇମୁ। ଏ ଚିକେନ ପକୋଡ଼ା ଆଜ କିଏ କିଏ ଖାଇବ? ହାତ ଟେକ ଜଲ୍ଦି ଜଲ୍ଦି। ମୋର୍ ପିଲା ଆଘ ନା ରେ। କାଲିର ପକୋଡ଼ି ପରେ ବାସିଟା।
ବାସିଟା।
କେନ୍ତା ସେ ଖାଉଛ?
ଠେଙ୍ଗା।
ଆଜି ଦେମା ଟମାଟୋ ପ୍ୟୁରି, ଗୁଲା ଟମାଟୋ ନାଇଁ ଦଉଁ। ବସ୍ ଲେସିଙ୍ଗା ପତର ଟିକେ ପାସରି ଗନି।
ଏବେ ଦେଲେ ବି ହବ।
ଏବେ ନାଇଁ ଦିଆ ନା, ତେଲରେ ଦେଲେ ଭଲ ଲାଗ୍ସି। ପ୍ରତିଦିନ ଚିକେନ ଖାଇ ଖାଇ କେନ୍ତା ଲାଗୁଛି ତମକେ?
ମତେ ଟିକେ ଭଲ ଲାଗେ ଖେଲା ବେଲେ ଯେ।
ଆର୍ ଖାଇ ସାରିଲା ମତେ ଭଲ ନାଇଁ ଲାଗେ।
ଲେକିନ୍ ସବୁଦିନ ଖାଇବାଟା ପୁରା ପଇସା ଖର୍ଚ୍ଚ।
ଫିର୍ ତ ଖାଉଛ?
ଫେର୍ ବି ଖାଇବାକେ ପଡୁଛି।
ନାଇଁ ଖାଇବାର୍ କି?
ଅଲଗା ଶାଗ ତ ଖାଇବା ଲାଗି ଇଚ୍ଛା ଖାନି ଲାଗବନି, ହେଲେ କାଁ କରବ?
ତ ଇନ ବନାମି ଚିକେନ୍ ପକୋଡ଼ା। ଆରୁ ଚିକେନ୍ ପକୋଡ଼ା ଖାଇବାର ମନ ଅଛି ବେଲକେ ତ ବନାମା ଏଖା ବନାମା। ତ ମୁଇଁ ରେସିପି କିଛି ସେୟାର ନାଇଁ କରବାର୍ ନା। ଆରୁ ଏଟା ଛାନି ଛୁନା ପକାସି। ଆରୁ ମନ୍ ଅଛି ବେଲକେ କିନି ମନ୍ କଲେ ଜାଣ ବି ମୁଇଁ କରି କରି ଖାଏସି, ନାହେଲେ ମତେ ତ ରାତି ନିଦ ନାଇଁ ଲାଗେ। ଆରୁ ଜାଣା ଯେଲେ ମନ୍ କରିଥିମି କିନି ସେତେବେଲେ ସେଟା ଖାଇଲେ ଯେ ଚଲେ, ନାଇଁ ଖାଇଲେ ନାଇଁ ଚଲେ ମତେ ସତ୍ କହେବାକେ ଗଲେ। କାରଣ ମତେ ଟୋଟାଲି ଭଲ୍ ନାଇଁ ଲାଗେ କି ଏନ୍ତା ମାନେ ସେ ବାଟ ସେ ବାଟ ସେ ବାଟ ଲାଗୁଥିସି। ତ ଏଇଟା କିନି କିଛିଟା ଘରେ ନାଇଁ ଥିଲା ଜିନିଷ, କିଛି ନାଇଁ, ମାନେ ସୁଡ଼ା ବି ନାଇଁ କି ତାପରେ କିଛିଟା ନାଇଁ। ବସ୍ ମନ୍ ଅଛି ବେଲକେ ବନେଇ ପକଉଛେ ବିନା ସୁଡ଼ାରେ ବି। କେନ୍ତା ହେବା ଟିକେ ଜାନି। ମତେ ଆକ୍ଚୁଆଲି ସୁଡ଼ା ଟିକେ ନାଇଁ ଦେଲେ କିନି, ବସ୍ ଗୁଟେ ପିଞ୍ଚ ବାଗି ବଲ ତ, ବେଶୀ ନାଇଁ, ନାଇଁ ଦେଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନ ଜିରା ଧନିଆ ପାଉଡ଼ର, ଚାଟ୍ ମସଲା କାଣା କାଣା ଏନ୍ତା ଦେଇଥିଲି। ମତେ ହେନ୍ତା ହେତ୍କି ସୋର୍ ନାଇଁ ନା କାଁ କାଁଟା ଦେଇଥିନି। ଏନ୍ତା ଜିରା ପାଉଡ଼ର, ଧନିଆ ପାଉଡ଼ର ଆରୁ ଅଦା ରସୁଣ ପେଷ୍ଟ ବି ନାଇଁ ଦି, କିଛି କିଛି ନାଇଁ ଦି, ବସ୍ ଏନ୍ତା ହିଁ ବନେଇ ପକଉଛେଁ। କେଜାନି କେନ୍ତା ଲାଗ୍ବା ଟେଷ୍ଟ ଯେ ବି ମୁଇଁ ନାଇଁ ଜାନେ। ତ ସେଟା ଥିଲା କଥା। ଆରୁ ଇନ ଛାଣି ପକଉଛେଁ। ତ ଇଚ୍ଛା ଯେତେବେଲେ କର୍ସି କିନି ମୁଇଁ, ଯେତେବେଲେ ଯେନ୍ଟା ବି ଇଚ୍ଛା କର୍ମି ସେଟା ବନେଇ କରି ହିଁ ଖାଏସି। ମତେ ହେନ୍ତା ବି ବାହାରକେ ମନ୍ ନାଇଁ ଲାଗେ ବାହାରର୍ କିଛି ଖାଇବାର୍ ଲାଗି। ତ ଇଆଡ଼େ ହଉଛେ ଚିକେନ୍ କଷା ଆର୍ ଇଆଡ଼େ ହଉଛେ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ସାଙ୍ଗେ ଚିକେନ୍ କଷା ମସ୍ତ ପୁରା ଜମିଗଲା ଆଜିର ଦିନଟା ଆରୁ ରାତଟା ବୋଲ ତ। ଆରୁ ସେଟା ଥିଲା କଥା।
ଇଚ୍ଛା କଲେ ଚିକେନ୍ କଷା। ଏଇନା ହେଇଗଲା ଚିକେନ୍ କଷା ରେଡ଼ି। ଏଇନା ବସ୍ ପାଏନ୍ ଟିକେ ଦେଇକରି ଧନିଆ ପତ୍ତା ଆରୁ ଏଭରେଷ୍ଟ ମସଲା, ଚିକେନ୍ ମସଲା ଟିକେ ଦେଇଦେଲେ ରେଡ଼ି। ଇଚ୍ଛା କଲେ ଚିକେନ୍ ପକୋଡ଼ା ବି। Yes, chicken pakora. ତମେ ଶୋଇଥିଲ କେ ଯେ ମମି?
ମମି, ଆୟୁ କି
ହଁ। ଆୟୁ କେ କାଁ ବୋଲସୁ? ହଁ, କାଁ ବୋଲସୁ? ମୋର୍ ଭୁଟନୀ ରେ, ଦୁନିଆ ନେ ଦେଖବା ନା, ଶୁଇଛେ ନା ସକାଲୁ। ୟୋ ଆୟୁର ଖୁସି କହନି ନା। ଇମାନେ ମୁଇଁ ଢୁଲିଥିଲି ନା। ओ मम्मी की टमी, कौन कौन खाएंगे? ଭଲ୍ କରି ବସ, ଚକା ମାରି କରି। Very good.
तुमने हम में से किसी की बात नहीं सुनी, अब हम भी तुम्हारी बात नहीं सुनेंगे।
ଯେନ୍ତା ବି ହେଇଥାଉ, ଚିକେନ୍ ଛନା ହେଇଥିବାର ଅଛି ନା ଆୟୁ ନା ଅଂଶୀ। ଦେଖୁଛ, ଦେଖୁଛ, ଇ ଏନ୍ତା ହିଁ କାନ୍ଦସି, ଦେଖୁଛ? ଇଥି ଲୋକ୍ କେନ୍ତା କରବା କହ? ଦେଖ, କେନ୍ତିଲେ ସେ ବି କାନ୍ଦୁଛେ। ହେଁ, ଦେଖ, ଇଟା ସବୁ ପକୋଡ଼ି ମାନେ ଫିକି ଦେଲା, ସେ କାନ୍ଦୁଛେ। ଦେଖ, ଏବେ କେନ୍ତା ବଢିଆ ବୁଝି କରି ଖାଉଥିଲା ଦେଖ। ଏନ୍ତାର କାନ୍ଦସି ବୋଲି କର ଯେ ଜିନିଷ ଗୁଟେ ବି ନାଇଁ କରବାର ଜିନିଷ କେ ବି କର ପଛେ ମା ତୁଇ ଆର୍ ନାଇଁ କାନ୍ଦବା ବଲସି ମୁଇଁ ଜାନିଛ। ଦେଖ, ସେଦିନ ବି ଚଖୁ ଲାଗିବି ହେଟା ଇ ଏନ୍ତା କାନ୍ଦସି ନେ କେଁ, ଇ ବତରେ କାନ୍ଦବା। ହାତ ଏଇଟା କେଁ ହେଲା? ଦେଖା, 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 ହାତ ଦେଖା, ପେଟୁ ଗଣା କେଁ ହେଲା ଏଇଟା?
ଏ ମା, ଗରିଲା ତକେ ଜୁହାର କରছে। ଏ ମା, ଗରିଲା ତକେ।
ଏନ୍ତା ଘୁମର କରସି ବୋଲ ତ ନେଇ ମାନେ ବୋଲି କରି ଏଟାକେ ଯେ ଜିନିଷ ବି ଧର ପଛେ ତୁଇ କର ବସି। ଦେଖ, ଦେଖ, ଏନ୍ତା ବତରେ ରଡ଼ସି ବୋଲି କରି ଦେଖ, ଏଛେନ୍ କେତେ ବଢିଆ ଖାଉଥିଲା। ହେଦିନ କରବି ନାଇଁ ସେ ଚଖୁର କଥା ଯେନ୍ ନାଇକେ ହାତକେ କାଟିଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ହେଟା ବି କିନି ହେନ ବାଇଗଣ ମାନେ ପଡ଼ିଥିଲା, ତ ସେ ଆନି କରିକିନି ସେଟାକେ କାଟୁଥିଲା। ତାପରେ ମୁଇଁ ଭିଡ଼ିଓ ଟିକେ କଲି, ହଁ କାଟ ହେନ୍ତା ହେଲେ ମା, ମୁଇଁ ଯାଉଛେ ତୁନ୍ ରାନ୍ଧମି, ଇଟା ତୁଇ କାଟି ସାରବେନି ଆର୍ କହେନି। ଆର୍ ମୁଇଁ ତାପରେ ଚଖୁକେ ଜୁରି ନେଲି, ହଁ ଭିଡ଼ିଓ ଅଫ୍ କଲି, ଚଖୁକେ ଜୁରି ଆନି ରଖିଦେନି। ଯେନ୍ ବତରେ ରଡ଼ଲା ଯେ ନିକା ତୁଇ ଯା ନେ ଆର୍ କାଟି ଯାବେନି। ମୁଇଁ ହେନ୍ତା ବୋଲିକରି ମୁଇଁ କ୍ୱାର୍ଟରକେ ପଶିଛେ କିନି, 3 ସେକେଣ୍ଡ ହେଇଛେ ଇନୁ ହେନକେ ଯିବା ତ ହାତ କାଟିଗଲା। ହେଥିରେ ମତେ କହିବା ଲାଗି ଡରୁଥିଲା ଜାନିଛ, ନହେଲେ ମତେ କହିଥିଲା, ସିଧା ସିଧା କହିଥିଲା ଯେ କାଟି ହେଇନି, ତୋର ଲାଗି କାଟି ହେଇନି ବୋଲିକରି। ହେନ୍ତା ଘୁମର କରସି। କାଣା ହେଲେ ଧର ତୁଇ ନାଇଁ ବଲବ, ହେନ୍ତା ରଡ଼ବା ଯେ ତାକେ ପଦେ କିଛି କହି ବି ନାଇଁ ପାର।